ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଟପିକ୍ ରହିଛି, ଆପଣଙ୍କୁ ମୁଁ ଯେଉଁ ଗୁଡ୍ ହେଲ୍ଥ ଖାଉଥିଲି, ଆପଣମାନେ ଆଗରୁ ବି ବହୁତ ଭିଡ଼ିଓ ମୁଁ ପକେଇଛି, ଆପଣ ଦେଖିଥିବେ। ତ ଯେଉଁ ଗୁଡ୍ ହେଲ୍ଥ ଖାଉଥିଲି, ଆଜି ମୋର 60 ଦିନ କମ୍ପ୍ଲିଟ୍। ମାନେ 60 ଦିନ କମ୍ପ୍ଲିଟ୍ ମାନେ ଆପଣ ବୁଝିପାରୁଥିବେ, 2 ମାସ। 2 ମାସ ମୋର କମ୍ପ୍ଲିଟ୍ ହେଇଯାଇଛି ଆଉ ମୋର କୌଣସି ଏତେ ପର୍ଯ୍ୟନ୍ତ ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନଙ୍କର କ'ଣ କ'ଣ ହେଇଛି, ଆପଣ ତ କମେଣ୍ଟ ଦ୍ୱାରା ଆପଣ କିଛି ଜଣେଇଲେନି। ତ ମୁଁ କହୁଛି, ମୋର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ବଡି ଗ୍ରୋ ହେବା ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଛନ୍ତି, ବଡି ଗ୍ରୋ ହେଇଛି, ମାସଲ ବଢ଼ିବା ସଙ୍ଗେ ସଙ୍ଗେ ମୋର ସ୍କିନ୍ ମଧ୍ୟ ବି ଠିକ୍ ହେଇଯାଇଛି। ଆଗରୁ ଯେଉଁ ମୋତେ ଅନଲେସ୍ ବା ମେହସୁସ ଫିଲ୍ ହେଉଥିଲା, ଯେମିତି ମୋତେ ତାକତ ନାହିଁ, ମୁଁ କିଛି କରିପାରୁନି, ମୋ ବଡ଼ିର ତାକତ ନାହିଁ ଆଉ ଗ୍ରୋଥ୍ ହେଉନି, ତା ମଧ୍ୟ ଡିପ୍ରେସନ୍ ବହୁ ମାତ୍ରାରେ ମୁଁ ଲେସ୍ ହେଇଯାଇଛି। ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ପୁରା 70% ମୋ ମାଇଣ୍ଡରୁ ହଟିଯାଇଛି ମୋର ହେଲ୍ଥର ଚେଞ୍ଜେସ୍ ପାଇଁ। ତ ମୁଁ ମଧ୍ୟ ଆପଣଙ୍କୁ ବି ରିଭ୍ୟୁ କରୁଛି, ଆପଣମାନଙ୍କୁ କହୁଛି, ତ ଆପଣ ଏ ଆୟୁର୍ବେଦିକ କ୍ୟାପସୁଲ୍ ଗୁଡ୍ ହେଲ୍ଥ ଆପଣ ୟୁଜ୍ କରନ୍ତୁ, ଆପଣଙ୍କର କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। କାହିଁକିନା ଏ ଆପଣ କଣ୍ଟିନ୍ୟୁ ଆପଣ 2-3 ମାସ ଖାଇବେ, ଖାଇସାରିବା ପରେ ଆପଣ ଗୋଟିଏ ମାସ ଡିଷ୍ଟାନ୍ସ କରିବେ ନାହିଁ। କାହିଁକିନା 7 ଦିନ ଛାଡ଼ିକି ଗୋଟିଏ ଟ୍ୟାବଲେଟ୍ ଖାଇବେ, ପୁଣି 7 ଦିନ ଛାଡ଼ିକି ଗୋଟିଏ ଟ୍ୟାବଲେଟ୍ ଖାଇବେ। ଏମିତି ଖାଇସାରିବା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ। ଆପଣଙ୍କ ଗ୍ରୋଥ୍ କିଛି ବି ଚେଞ୍ଜେସ୍ ହେବନି। ଆପଣ ଯେମିତି ଗ୍ରୋଥ୍ ହେଇଯାଇଥିବ, ସେମିତି ଗ୍ରୋଥ୍ ରହିବ। ମୋର ମଧ୍ୟ ବି ଏମିତି ଗ୍ରୋଥ୍ ରହିଛି, କିଛି ବି ଚେଞ୍ଜେସ୍ ହେଇନାହିଁ। ତ ଏ ପ୍ରଡ଼କ୍ଟ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ କରିବ ନାହିଁ। ମୁଁ ଆପଣଙ୍କୁ ବହୁତ ଟପିକ୍ ମଧ୍ୟ ବି କହି ଆସିଛି। ଇଏ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ, ଏଥିରେ କୌଣସି କେମିକାଲର ନାହିଁ। ଯେମିତି ଆପଣ ଆୟୁର୍ବେଦିକ ଆପଣ ରାମଦେବର ୟୁଜ୍ କରୁଛନ୍ତି, ତ ଇଏ ବି ସେମିତି ଗୁଡ୍ ହେଲ୍ଥ ବି ଗୋଟେ ପ୍ରଡ଼କ୍ଟ, ଯିଏକି ଆୟୁର୍ବେଦିକ ପ୍ରଡ଼କ୍ଟ, ଆପଣମାନେ ନେଇକି ଖାଇପାରିବେ। ତ ଏହାର ବେନିଫିଟ୍ କ'ଣ ରହିଛି? ବଡି ଗ୍ରୋଥ୍ କରିବ, ମାସୁଲ ବଢ଼େଇବ ଏବଂ ଆପଣଙ୍କୁ ଫିଟନେସ୍, ଆପଣ ଯେଉଁ କହୁଛନ୍ତି ହେଲ୍ଥକୁ ବଢ଼େଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ଭୋକ ବଢ଼େଇବ। ଆପଣଙ୍କୁ ମାନନ୍ତୁ ଏବେ ଭୋକ ଲାଗୁନାହିଁ, ତ ଆପଣ ୟାକୁ ୟୁଜ୍ କଲା ମାନେ ଆପଣଙ୍କୁ ଭୋକ ମାତ୍ରା ବି ବଢ଼ିଯିବ। ଆପଣଙ୍କୁ 100 ଗ୍ରାମ ଧରନ୍ତୁ ଆପଣ କ୍ୟାଲୋରିରେ ଆପଣ ଖାଦ୍ୟ ଖାଉଛନ୍ତି, ସେତେବେଳେ ଆପଣ 200-300 କ୍ୟାଲୋରିରେ ଆପଣ ଖାଦ୍ୟ ଖାଇବେ। ଆଉ ଆପଣଙ୍କୁ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଆପଣଙ୍କ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ବଡି ବି ତାକତ ବି ରହିବ। ତେଣୁ ଆପଣମାନେ ୟାକୁ କୌଣସି ମେଡ଼ିକାଲ ଷ୍ଟୋରରେ ମିଳିପାରିବ, ବଟ୍ ଅରିଜିନାଲ୍ ଦେଖିକି ଆପଣ କିଣନ୍ତୁ। ମୋ ଭାଇମାନଙ୍କୁ ଆଉ ଥରେ ବି ବାରମ୍ବାର ରିକ୍ୱେଷ୍ଟ କରୁଛି, ଏହାର ଅରିଜିନାଲ୍ ପ୍ରଡ଼କ୍ଟ ଦେଖି ଆପଣ ଖରିଦି କରନ୍ତୁ, ଡୁପ୍ଲିକେଟ୍ ପ୍ରଡ଼କ୍ଟ ଖରିଦି କରନ୍ତୁ ନାହିଁ। କାହିଁକି ନା ଡୁପ୍ଲିକେଟ୍ ପ୍ରଡ଼କ୍ଟ ମାର୍କେଟରେ ବହୁତ ବିକ୍ରି ହେଉଛି। ତ ଆପଣ ତାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ଭୋକ ଲାଗିବନି, ଖାଦ୍ୟ ଆପଣ ଯେମିତି ଖାଉଥିଲେ ସେମିତି ଖାଇବେ, କିଛି ବଡ଼ିରେ ଚେଞ୍ଜେସ୍ ଆସିବ ନାହିଁ। ଯଦି ଆପଣମାନେ ୟାକୁ ଖରିଦି କରିକି ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଛି, ଅରିଜିନାଲ୍ ପ୍ରଡ଼କ୍ଟ ପାଇପାରିବେ। ଆଉ ଅରିଜିନାଲ୍ କେମିତି ଜାଣିବେ? ଆପଣ ଯେଉଁ ଗୁଡ୍ ହେଲ୍ଥ ଲେଖା ଆସିଛି, ଆପଣଙ୍କର ଗୁଡ୍ ହେଲ୍ଥ ଯେଉଁ ଲେଖା ଆସିଛି, ତ ସେଥିରେ ବି ବହୁତ ଫରକ ଆସିବ। ଆପଣ ଡକ୍ଟର ବିଷୋୟୀ ଯେଉଁ ଆପଣଙ୍କର ଲେଖା ଆସୁଛି, ଆଉ ଯେଉଁ ଆପଣଙ୍କର କ୍ୟାପିଟାଲ ଲେଟର ଆସିବ ଆପଣଙ୍କର ଅରିଜିନାଲରେ, ଆପଣ ଡୁପ୍ଲିକେଟ୍ରେ ଆସିବ ସ୍ମଲ୍ ଲେଟର। ଆଉ ଲେଖିବାର ଶୈଳୀ ବି ବହୁତ ଚେଞ୍ଜେସ୍ ଅଛି। ତ ମୋର ତ ବହୁତ ଗ୍ରୋ ହେବା ସଙ୍ଗେ ସଙ୍ଗେ ମୁଁ ତ ନିଜକୁ ବହୁତ ଫିଲ୍ କରୁଛି ଯେ ଭାଇ, ଆଉ ମୁଁ ବହୁତ ମୋର ଚେଞ୍ଜେସ୍ ଆସିଛି ଯେ କି ମୋତେ ବି ବହୁତ ଖୁସି ଲାଗୁଛି ଯେ କି ମୁଁ ଆଉ 10 ଜଣଙ୍କ ସାମ୍ନାରେ ଛିଡ଼ା ହେଇପାରିବି, କାହିଁକିନା ମୋର ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ହାଇଟ୍ ଫିଟନେସ୍ ବି ମଧ୍ୟ ହେଇଯାଇଛି। ତ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ। ତ ମୋତେ କମେଣ୍ଟ ଦ୍ୱାରା ଆପଣ ଜଣାଇବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନାହିଁ, ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି। Thank you so much.